3 ବର୍ଷ ଧରି ଚାଲିଥିବା ରୁଷିଆ ୟୁକ୍ରେନ୍ ସଂଘର୍ଷରେ ମଧ୍ୟସ୍ଥତା ପାଇଁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପ୍ରୟାସ ଏପର୍ଯ୍ୟନ୍ତ କୌଣସି ଗୁରୁତ୍ୱପୂର୍ଣ୍ଣ ପ୍ରଭାବ ଦେଖାଇ ନାହିଁ। ତେବେ ଏବେ ଟ୍ରମ୍ପଙ୍କୁ ବଡ଼ ଝଟକା ଲାଗିଛି। ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ପୂର୍ବରୁ ଆମେରିକାର ନିଃସର୍ତ୍ତ ଅସ୍ତ୍ରବିରତି ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିସାରିଛନ୍ତି। ସାମ୍ପ୍ରତିକ ଆଲୋଚନା ପରେ ମଧ୍ୟ ରୁଷିଆର ମନୋଭାବରେ ପରିବର୍ତ୍ତନ ହେବାର କୌଣସି ସଂକେତ ମିଳିନାହିଁ। ୟୁକ୍ରେନ୍ ଏହି ପ୍ରସ୍ତାବକୁ ସମର୍ଥନ କରିଥିଲେ ମଧ୍ୟ କ୍ରେମଲିନ୍ ଏହାକୁ ସିଧାସଳଖ ପ୍ରତ୍ୟାଖ୍ୟାନ କରିଥିଲା। ଗୁରୁବାର ଦିନ ପୁଟିନ ଏବଂ ଟ୍ରମ୍ପ ପ୍ରାୟ ଏକ ଘଣ୍ଟା ଧରି ଫୋନ୍ ମାଧ୍ୟମରେ କଥାବାର୍ତ୍ତା କରିଥିଲେ, କିନ୍ତୁ ଆଲୋଚନା ପରିସ୍ଥିତିକୁ ପରିବର୍ତ୍ତନ କରିପାରିନଥିଲା। ପୁଟିନ ସ୍ପଷ୍ଟ କରିଥିଲେ ଯେ ରୁଷିଆ ନିଜର ମିଶନ ସମାପ୍ତ ନ ହେବା ପର୍ଯ୍ୟନ୍ତ ସଂଘର୍ଷ ବନ୍ଦ କରିବ ନାହିଁ। କ୍ରେମଲିନ୍ ଅନୁସାରେ ପୁଟିନ ଟ୍ରମ୍ପଙ୍କୁ କହିଥିଲେ, ରୁଷିଆ ଏହି ଯୁଦ୍ଧର ମୂଳ କାରଣଗୁଡ଼ିକୁ ଦୂର କରିବା ପାଇଁ ପ୍ରତିଶ୍ରୁତିବଦ୍ଧ। ପୁଟିନ ୟୁକ୍ରେନର ନୀତି ଏବଂ ପାଶ୍ଚାତ୍ୟ ହସ୍ତକ୍ଷେପକୁ ଉଲ୍ଲେଖ କରିଥିଲେ, ଯାହାକୁ ରୁଷିଆ ଏହି ଯୁଦ୍ଧର କାରଣ ଭାବରେ ବର୍ଣ୍ଣନା କରି ଉଲ୍ଲେଖ ବାରମ୍ବାର କରିଛି। ପୁଟିନ କହିଥିଲେ ଯେ ମୂଳ କଟି ନଯିବା ପର୍ଯ୍ୟନ୍ତ ସଂଘର୍ଷ ବନ୍ଦ ହେବ ନାହିଁ। ଆଲୋଚନାରେ ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ଅସ୍ତ୍ରବିରତି ପାଇଁ ଦାବିକୁ ଦୋହରାଇଥିଲେ। ସେ ପୁଟିନଙ୍କୁ କହିଥିଲେ, ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ତୁରନ୍ତ ଅସ୍ତ୍ରବିରତି ଆବଶ୍ୟକ, ଯାହାଦ୍ୱାରା ଜୀବନ ଏବଂ ସମ୍ପତ୍ତି କ୍ଷୟକ୍ଷତିକୁ ରୋକାଯାଇପାରିବ। ଏହି ଆଲୋଚନା ଏପରି ଏକ ସମୟରେ ହୋଇଛି, ଯେତେବେଳେ ଆମେରିକା ୟୁକ୍ରେନକୁ କିଛି ଗୁରୁତ୍ୱପୂର୍ଣ୍ଣ ଅସ୍ତ୍ରଶସ୍ତ୍ର ଯୋଗାଇବା ବନ୍ଦ କରିବାକୁ ନିଷ୍ପତ୍ତି ନେଇଛି। ଜୋ ବାଇଡେନ ସରକାର ସମୟରେ ପ୍ରତିଶ୍ରୁତି ଦିଆଯାଇଥିଲା ବାୟୁ ପ୍ରତିରକ୍ଷା କ୍ଷେପଣାସ୍ତ୍ର ଏବଂ ସଠିକ ମାର୍ଗଦର୍ଶିତ ତୋପକୁ ବର୍ତ୍ତମାନ ପାଇଁ ବନ୍ଦ କରିଦିଆଯାଇଛି। ରୁଷିଆର ଆକ୍ରମଣ ତୀବ୍ର ହୋଇଛି ଏବଂ ୟୁକ୍ରେନର ପରିସ୍ଥିତି ଅଧିକ କଷ୍ଟକର ହେବାରେ ଲାଗିଛି। ଯଦିଓ ଏହି ଆଲୋଚନାରେ ଦୁଇ ନେତା ମୁହାଁମୁହିଁ ସାକ୍ଷାତ ହେବାର ବିଷୟରେ କଥା ହୋଇନଥିଲେ, ତଥାପି ଭବିଷ୍ୟତରେ ଏହି ଆଲୋଚନା ଜାରି ରହିବ ବୋଲି ନିଷ୍ପତ୍ତି ନିଆଯାଇଥିଲା ବୋଲି କୁହାଯାଉଛି। ଚଳିତ ବର୍ଷ ଟ୍ରମ୍ପ ଏବଂ ପୁଟିନଙ୍କ ମଧ୍ୟରେ ଏହି ଷଷ୍ଠ ଆଲୋଚନା ଥିଲା। ଦୁଇ ନେତା ରୁଷିଆ ଆମେରିକା ସମ୍ପର୍କ, ମଧ୍ୟପ୍ରାଚ୍ୟ ପରିସ୍ଥିତି ଏହି ପ୍ରସଙ୍ଗ ଉପରେ ଖୋଲାଖୋଲି ଆଲୋଚନା କରିଥିଲେ। ତଥାପି ପୁଟିନ ୟୁକ୍ରେନକୁ ଅସ୍ତ୍ରଶସ୍ତ୍ର ଦେବାରେ ଆମେରିକାର ଅନିଚ୍ଛା ଉପରେ କୌଣସି ମନ୍ତବ୍ୟ ଦେଇନଥିଲେ। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।